ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଅଧ୍ୟାପକ ଶମ୍ଭୁ ପ୍ରସାଦ ହୋତା ଆପଣମାନଙ୍କୁ ମୋର ଚ୍ୟାନେଲ ମୋଟିଭେସନାଲ ସ୍ପିଚ୍କୁ ସ୍ୱାଗତ କରୁଛି। ସବୁଥର ପରି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଏକ ଅତି ଆବଶ୍ୟକୀୟ ତଥା ଶିକ୍ଷଣୀୟ ବିଷୟବସ୍ତୁ ନେଇ ଆସିଛି। ଏହି ବିଷୟଟି ହେଉଛି ବାପା ମାଆଙ୍କ ଆଶୀର୍ବାଦ ହିଁ ସଫଳତାର ମୁଖ୍ୟ ଚାବିକାଠି। ଆପଣମାନଙ୍କୁ ଅନୁରୋଧ, ଏହି ଗୁରୁତ୍ୱପୂର୍ଣ୍ଣ ବିଷୟଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣିବେ ଏବଂ ଯଦି ଆପଣ ଆବଶ୍ୟକ ମନେ କରନ୍ତି, ତେବେ ଏହାକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଏହି ବିଷୟ ସମ୍ପର୍କିତ ଆପଣଙ୍କର ବହୁମୂଲ୍ୟ ମତାମତ ହୁଏତ ଭବିଷ୍ୟତରେ ଆହୁରି ଅନେକ ଗୁଡ଼ିଏ ଭିଡ଼ିଓ କରିବା ପାଇଁ ମୋତେ ପ୍ରେରଣା ଯୋଗାଇ ଦେଇପାରେ। ତେଣୁ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଦେବା ଲାଗି ଅନୁରୋଧ। ବନ୍ଧୁଗଣ, ଆମ ସମସ୍ତଙ୍କର ଧାରଣା ଯେ ଭଗବାନ ମନ୍ଦିର, ମସଜିଦ ଏବଂ ଗିର୍ଜାରେ ଥାଆନ୍ତି। କିନ୍ତୁ ଆମେ ଭୁଲି ଯାଉଛେ ଆମ ଘରେ ଦୁଇ ଜଣ ଜୀବନ୍ତ ଭଗବାନ ଅଛନ୍ତି। ଆଉ ସେଇ ଦୁଇ ଜଣ ଜୀବନ୍ତ ଭଗବାନ ହେଉଛନ୍ତି ଆମ ବାପା ଓ ମା। ଯଦି ସେମାନେ ଖୁସି ନାହାନ୍ତି, ତେବେ ଦୁନିଆରେ କୌଣସି ପୂଜା ଆପଣଙ୍କୁ ସଫଳତା ଦେଇପାରିବ ନାହିଁ। ଆମେ ସମସ୍ତେ ମନେ ରଖିବା ଆବଶ୍ୟକ ଯେ ଆଜି ଆମେ ଯେଉଁ ପୋଷାକ ପିନ୍ଧୁଛୁ, ଯେଉଁ ଶିକ୍ଷା ଓ ସଂସ୍କୃତି ପାଇଛୁ, ଅନେକ କ୍ଷେତ୍ରରେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛୁ, ତାହା କେବଳ ଆମ ମନ୍ଦିର ରୂପକ ଘରେ ଥିବା ବାପା ଓ ମାଆଙ୍କ ପାଇଁ। ଆମର ସଫଳତା ପଛରେ ବାପାଙ୍କର ଅନେକ ଦିନର ଝାଳ ଏବଂ ମାଆଙ୍କର ଅନେକ ରାତ୍ରି ଅନିଦ୍ରା ଲୁଚି ରହିଛି। ସେମାନେ ନିଜର ଇଚ୍ଛାକୁ ମାରି ଆମ ସ୍ୱପ୍ନକୁ ପୂରଣ କରିଛନ୍ତି। ତେଣୁ ସେମାନଙ୍କର ତ୍ୟାଗକୁ ବୁଝିବା ନିହାତି ଆବଶ୍ୟକ। ଶ୍ରୋତାବନ୍ଧୁ, ଆଜିକାଲି ଆମେ ସାଙ୍ଗସାଥି ଏବଂ ମୋବାଇଲ କଲ୍ ପାଇଁ ଘଣ୍ଟା ଘଣ୍ଟା ସମୟ ବିତାଇ ଦେଉଛୁ, କିନ୍ତୁ ଆମ ପାଖରେ ବସିଥିବା ବୁଢ଼ା ବାପା ମାଆଙ୍କ ସହିତ 5 ମିନିଟ କଥା ହେବାକୁ ସମୟ ନାହିଁ। ତେଣୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ସମୟ ଥାଉ ଥାଉ ବାପା ମାଆଙ୍କୁ ସମୟ ଦିଅନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଦୁନିଆର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ଆମ ବାପା ମାଆଙ୍କ ହସ। ବୈଜ୍ଞାନିକମାନେ କହନ୍ତି ଯେ ପରିଣତ ବୟସରେ ଯଦି ବାପା ମା ସେମାନଙ୍କ ପିଲାମାନଙ୍କ ଠାରୁ ସ୍ନେହ ଶ୍ରଦ୍ଧା ପାଆନ୍ତି, ତେବେ ସେମାନଙ୍କ ବଞ୍ଚିବାର ବୟସ କୁଆଡ଼େ ବଢ଼ିଯାଇଥାଏ। ତେଣୁ ଯେଉଁମାନେ ଭାବୁଛନ୍ତି ମୋ ବାପା ମା ସବୁ ସମୟ ପାଇଁ ମୋ ସହିତ ଥାଆନ୍ତୁ, ତେବେ ମୁଁ ସେମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଏମିତି କିଛି କରନ୍ତୁ ନାହିଁ ଯାହାଦ୍ୱାରା କି ନିଜ ବାପା ମାଆଙ୍କ ଓଠରୁ ହସ ଶୁଖିଯିବ। ପୁରାଣ ଶାସ୍ତ୍ର କହେ ଯେ ଯେଉଁ ଘରେ ବୃଦ୍ଧ ବାପା ମାଆଙ୍କୁ ସମ୍ମାନ ମିଳେ, ସେଇ ଘରେ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ବାସ କରନ୍ତି। ଯଦି ଆପଣ ପ୍ରତିଦିନ ବାପା ମାଆଙ୍କୁ ସମ୍ମାନ କରନ୍ତି, ତେବେ ଆପଣଙ୍କୁ କୌଣସି ତୀର୍ଥ ଯିବାକୁ ପଡ଼ିବ ନାହିଁ। ପରିଶେଷରେ ମନେ ରଖନ୍ତୁ ଶ୍ରୋତା ବନ୍ଧୁ, ଦିନେ ଆମେ ମଧ୍ୟ ସମୟକ୍ରମେ ବୁଢ଼ା ଏବଂ ବୁଢ଼ୀ ହେବା। ଆଜି ଆମେ ଆମ ବାପା ମାଆଙ୍କ ସହିତ ଯେମିତି ବ୍ୟବହାର କରିବା, କାଲି ଆମ ପିଲାମାନେ ମଧ୍ୟ ଆମ ସହିତ ଠିକ୍ ସେମିତି ହିଁ ବ୍ୟବହାର କରିବେ। ତେଣୁ ମନେ ରଖନ୍ତୁ, ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ନୁହେଁ, ନିଜ ହୃଦୟରେ ସ୍ଥାନ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।